ବୈତରଣୀ ନଦୀର ଜଳସ୍ତର ଯେତିକି ବୃଦ୍ଧି ପାଉଛି, ନଦୀକୂଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ସେତିକି ସୃଷ୍ଟି ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବୈତରଣୀ ନଦୀର ଶାଖା ବୁଢ଼ା ଓ କାଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଲଘୁଚାପ ଜନିତ ବର୍ଷା ସମଗ୍ର ଯାଜପୁର ଜିଲ୍ଲାକୁ ବେହାଲ କରିଦେଇଛି। ପବନ ବର୍ଷାରେ ଗଛ ଡାଳ ଭାଙ୍ଗିବା ସହିତ ସମଗ୍ର ଜିଲ୍ଲାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ବିଶେଷ କରି କୋରେଇ ବ୍ଲକରେ ବୈତରଣୀର ପ୍ରଥମ ବନ୍ୟାଜଳ ପ୍ରବେଶ କରି ବିଭିନ୍ନ ପଞ୍ଚାୟତ ଜଳମଗ୍ନ ହେବା ସହିତ 25 ଗୋଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତୁଆକୁ ତୁଆ ବର୍ଷା ଲାଗି ରହିବା ଫଳରେ ହଜାର ହଜାର ଏକର ଚାଷ ଜମି ବନ୍ୟା ଜଳ ମାଡ଼ିଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ା ଓ ଭାଇସ୍ ଚେୟାରମ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।